ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କର କାମର ଆସିବା ଆଠଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ଉଚିତ ମନେ କରୁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ଓଡ଼ିଶାରେ କରୋନା କୋଲକାତା ଲିଙ୍କ ଯୋଗୁଁ ବନ୍ଦ ରହିଛି ପାରାଦୀପର ବୃହତ୍ତମ ବ୍ୟବସାୟୀ କେନ୍ଦ୍ର ବାଲିପ୍ଲଟ। ମାଛ ଉତ୍ପାଦନର ନିୟନ୍ତ୍ରଣ ଅଧିକାଂଶ ବ୍ୟକ୍ତି ଜଳପଥରେ କୋଲକାତାରୁ ପାରାଦୀପର ଯାତାୟାତ କରିଥାନ୍ତି। ତେବେ ଭୂତାଣୁ ସଂକ୍ରମଣ ଭୟକର ବାଲିପାତ୍ର ମାଛ ବିକ୍ରି କେନ୍ଦ୍ରରୁ ବନ୍ଦ କରି ଦେଇଛନ୍ତି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀଙ୍କ ସଂଘ। ଫଳରେ ପ୍ରଭାବିତ ହେଉଥିବ ପାରାଦୀପ ଚାରୋଟି ଜିଲ୍ଲାରେ ଖାଉଟି ଖାସି ମାଂସ ସହ ସମାନ ହୋଇଛି ମାଛ ଦର। ନମ୍ବର 2, ଆସନ୍ତାକାଲି ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିବ ପ୍ରବାସୀ ଓଡ଼ିଆ ଟ୍ରେନ୍। ଏହାକୁ ନେଇ ନଜର ରଖିଛନ୍ତି ଟିଟିଲାଗଡ଼ରେ କର୍ଫ୍ୟୁ ଲାଗି କଲା ଜିଲ୍ଲାପାଳ ପ୍ରଶାସନ। ତେବେ ବାଲିଆପାଳ ଟିଟିଲାଗଡ଼ରୁ ଟ୍ରେନରେ ପ୍ରବାସୀ ଓଡ଼ିଆ ଫେରୁଥିବାର ଟିଟିଲାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇଛନ୍ତି। ଆସନ୍ତା ଟିଟିଲାଗଡ଼ ସହରରେ କର୍ଫ୍ୟୁ ଜାରି ଦେଲେ ଜିଲ୍ଲାପାଳ ସାର୍। ଆସନ୍ତାକାଲି ସକାଳ 9ଟାରୁ ରାତି 12ଟା ଯାଏଁ ବର୍ତ୍ତମାନ ରହିବ ବୋଲି କର୍ଫ୍ୟୁ କହିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ପାଞ୍ଚଟି ଟ୍ରେନ୍ ମହାରାଷ୍ଟ୍ର, ଗୁଜରାଟ ଓ ତାମିଲନାଡୁ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଫେରୁଛନ୍ତି ବୋଲି ସୂଚନା ମିଳିଛି। ପୂର୍ବରୁ କେରଳ ଓ ଗୁଜରାଟର ପ୍ରବାସୀ ଟ୍ରେନ୍ ଯୋଗୁଁ ଓଡ଼ିଶାରେ ଆସୁଥିବା ବେଳେ ଏବେ ଆଉ ଦୁଇଟି ରାଜ୍ୟରେ ପ୍ରବାସୀ ଫେରୁଛନ୍ତି। ଭାରତୀୟ ରେଳ ପକ୍ଷରୁ ଜାରି ସୂଚନା ଅନୁସାରେ ଆଜି ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ପ୍ରବାସୀ ଓଡ଼ିଶା ଫେରୁଛନ୍ତି ବୋଲି କହିଛନ୍ତି। ଆଜି ପ୍ରବାସୀ ଓଡ଼ିଶାଙ୍କୁ ନେଇ ଟ୍ୱିଟ୍ କରି ଟ୍ରେନରେ ଗୁଜରାଟରେ ଆବେଦନ ଯାତ୍ରା କରିଛି ବୋଲି କୁହାଯାଇଛି। ନମ୍ବର 3, ଆମେରିକା ଓ ଚାଇନା ଗୋଟିଏ ମୁଦ୍ରାରେ ଦୁଇ ପାର୍ଶ୍ୱ ହୋଇ ଭାରତକୁ ସତର୍କତା କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇ ନେବା। କରୋନା ଭାଇରସ ପାଇଁ ଆଜି ସାରା ଦେଶରେ ସାଂଘାତିକ ମୃତ୍ୟୁର କାରଣ ସାଜିଛି। ମୃତ୍ୟୁ ସଂଖ୍ୟା କମିବାକୁ ନାଁ ନେଉନାହିଁ। ଚାଇନାରୁ ଆରମ୍ଭ କରି ମହାମାରୀ ଆଜି ଆମେରିକାରେ ପହଞ୍ଚିଛି। ୟୁରୋପରେ ରାଷ୍ଟ୍ର ସମୁଦ୍ର ତାଣ୍ଡବ ସୃଷ୍ଟି କରିଛି। ନିଜକୁ ସୁପରଷ୍ଟାର ଭାବୁଥିବା ଆମେରିକାର ସ୍ଥିତି ଅଭ୍ୟନ୍ତରେ ଭୟଙ୍କରରେ ରହିଛନ୍ତି। ତେବେ ଏହି ଭିତରେ ଭାରତ ଆମକୁ ସାହାଯ୍ୟ କଲେ ଭଲ ବୋଲି ନିଜକୁ ଭାବିଥିବାକୁ ନେଇ ସାମ୍ନାକୁ ଆସିଛି। ନହେଲେ ଆମଠୁ ମଧ୍ୟ ସମାନ ପ୍ରକ୍ରିୟା ଆଶା କରୁ ବୋଲି ଆମେରିକା କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ମେଡିସିନ ଯୋଗାଣ ସାହାଯ୍ୟ ମାଗିଛନ୍ତି ଭାରତକୁ। ଗଣମାଧ୍ୟମରେ ସାମ୍ବାଦିକ କହି ସେ କହିଛନ୍ତି ଯେ ଭାରତ ପ୍ରଧାନମନ୍ତ୍ରୀ ମୋଦି ସରକାର କଥା କହିଥିଲେ, ଯଦି ସେମାନେ ଆମେରିକାକୁ ସେହି ମେଡିସିନ ଯୋଗାଣ ପାଇଁ ଅନୁମତି ଦିଅନ୍ତି, ତେବେ ଆମେ ସେମାନଙ୍କ ପଦକ୍ଷେପ ପ୍ରଶଂସା କରିବୁ। ଆଉ ଯଦି ସେମାନେ ସହଯୋଗ ନ କରନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି, କିନ୍ତୁ ଆମଠାରୁ ମଧ୍ୟ ସେମାନେ ସମାନ ପ୍ରକ୍ରିୟା ଆଶା ରଖନ୍ତୁ। ଏହା ଭିତରେ ଭାରତକୁ ଆମେରିକା ଏକ ପ୍ରକାର ପରୋକ୍ଷର ଧମକ ବୋଲି କୁହାଯାଇଛି। ନମ୍ବର 4, ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଦାନ ଦେଲେ ମିଳିବ ଟ୍ୟାକ୍ସ ଛାଡ଼। ସରକାର ନୂଆ ଆଦେଶ ଜାରି କରିଛନ୍ତି। ଯଦି ଆପଣ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ନିର୍ମାଣ ପାଇଁ ଦାନ କରିବେ ବୋଲି ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୂଚନା ରହିଛି। ସୂଚନା ମୁତାବକ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ଅନୁଯାୟୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାନ ଦେଉଥିଲେ ବ୍ୟକ୍ତିଙ୍କୁ ଟ୍ୟାକ୍ସ ଛାଡ଼ କରାଯିବ ବୋଲିକି କୁହାଯାଇଛି। ଏହି ଛାଡ଼ ପାଇଁ ଶ୍ରୀ ଜନ୍ମଭୂମି ତୀର୍ଥ କ୍ଷେତ୍ରଦାନରେ ସେବା ପାଇଁ ଦେଇପାରିବେ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ଛାଡ଼ ଆୟ କରିଛନ୍ତି ବୋଲି କୁହାଯାଇଛି। ଅର୍ଥ ନିୟରେ 1961 ଧାରାରେ ଏହି କେଜି ଦରିଆରେ ଆପଣମାନଙ୍କୁ ଦିଆଯିବ ବୋଲି ଜଣାଯାଇଛି। ନମ୍ବର 5, ଗଞ୍ଜାମରେ ବେଲଗ୍ରାମରେ କରୋନା ପୁଣି ପାଞ୍ଚଟି ଚିହ୍ନଟ, ସମସ୍ତ ଆକ୍ରାନ୍ତର ଶରତପଲ୍ଲୀ ଫେରନ୍ତା। 95ର ଜଣାପଡ଼ିଥିବାକୁ ନେଇ ବଢ଼ିଥିବା କରୋନାରେ ଏବେ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ପୁଣି ଗଞ୍ଜାମରେ ଆଉ ପାଞ୍ଚଟି ଚିହ୍ନ। ଜିଲ୍ଲାରେ ଆଉ ନୂଆ ପାଞ୍ଚଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତର ସୁରାଟର ଫେରନ୍ତା। ସମସ୍ତେ ପୁରୁଷ। ସେମାନଙ୍କର ବୟସ ଜଣଙ୍କର ରହିଛି 39, 49, 16, 48, 54 ବର୍ଷର ସମସ୍ତ ପୁରୁଷ ବୋଲି ଜଣାପଡ଼ିଛି। ତେବେ କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ ଜଣେ ପଜିଟିଭ ବାହାରିଥିଲେ। ତାଙ୍କ ବୟସ ଥିଲା 26 ବୟସର ଯୁବକ ଥିଲେ। ନିର୍ମମତାରେ କରୋନା ପଜିଟିଭରେ ଚିହ୍ନଟ ହୋଇଥିଲା। ସେ ମଧ୍ୟ ସୁରତର ଫେରନ୍ତା ବୋଲି ଜଣାପଡ଼ିଛି। ଆଉ ଏବେ 5 ଜଣ ଆକ୍ରାନ୍ତଙ୍କୁ ମିଶାଇଲେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 91ରେ ପହଞ୍ଚିଥିବା ବେଳେ ସମସ୍ତ ଆକ୍ରାନ୍ତ ସକ୍ରିୟ ବୋଲି ଅଛନ୍ତି। ଏହିସବୁକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 6, ମୁହଁରେ ମାସ୍କ ଆଉ ହାତରେ କୁରାଢ଼ୀ, ସାମାଜିକ ଦୂରତା ରଖି ରଥ ଖେଳରେ ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସହାୟତ। ଏବେ ଦ୍ୱିତୀୟ ଦିନରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ମୁହଁରେ ମାସ୍କ ଆଉ ହାତରେ କୁରାଢ଼ୀ, ରଥ ଖେଳରେ ସବୁ କଟକଣାକୁ ପାଳନ କରି ରଥ ନିର୍ମାଣ କାମରେ ନିୟୋଜିତ ବିଶ୍ୱକର୍ମା ସହାୟତ ହେଉଛି। ରଥ ଖେଳା ବେଟେରିକ୍ସ ନେଇ କପଡ଼ାରେ ଅବରୋଧ କରାଯାଉଛି। ଗୃହ ମନ୍ତ୍ରାଳୟର ସତର୍କ ଅନୁସାରେ ରଥ ଖେଳାରେ ସାମାଜିକ ଦୂରତାକୁ ପାଳନ କରି ମାନେ ରଥ ନିର୍ମାଣ କରି କାର୍ଯ୍ୟ ଲାଗିଛନ୍ତି। ନମ୍ବର 7, କ୍ୱାରେଣ୍ଟିନରେ ରହୁଥିବା ଓଡ଼ିଶା ପ୍ରବାସୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। କ୍ୱାରେଣ୍ଟିନରେ କାମ କରୁଥିଲେ କିମ୍ବା ରହୁଥିଲେ ସେମାନଙ୍କୁ ଦିନ ମଜୁରୀ ମିଳିଯାଇପାରିବ। କ୍ୱାରେଣ୍ଟିନ୍ ଅବଧି ଭିତରେ କାମ କଲେ ମଜୁରୀ ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ସଙ୍ଗରୋଧ କେନ୍ଦ୍ରରେ ରହିଥାନ୍ତି, ସେମାନଙ୍କୁ 10 ଦିନରେ କାମ ଯୋଗାଇ ଦେବେ ସରକାର। କ୍ୱାରେଣ୍ଟିନ୍ ଅଂଶୀଦାର ଚାହିଁଲେ 21 ଦିନ ଭିତରେ 10 ଦିନ ପାଇଁ କାମ କରିପାରିବେ। ତେବେ ସଙ୍ଗରୋଧ କେନ୍ଦ୍ରରେ କାମ କଲେ ସେମାନଙ୍କର ପାରିଶ୍ରମିକ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। କ୍ୱାରେଣ୍ଟିନରେ କାମ କଲେ ସେମାନଙ୍କୁ ପାରିଶ୍ରମିକ ବାବଦରେ 150 ଟଙ୍କା ମିଳିବ। ଏଣିକି କ୍ୱାରେଣ୍ଟିନରେ ସରିଗଲେ ସେମାନଙ୍କୁ ଯେଉଁଥିରେ 2000 ଟଙ୍କା ଲେଖାଏଁ ମିଳିବ ବୋଲିକି କହିଛନ୍ତି। ଦୈନିକ ଦିନ କାମ ଅନୁଯାୟୀ ଯେଉଁ ପରଣ ପାଇଥିବେ, ସେମାନଙ୍କୁ ମିଶାଇ ଦିଆଯିବ ବୋଲି କୁହାଯାଇଛି।